ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଆଉ ସମସ୍ତେ ଉଦ୍ଧାର ହବ।
ଆମେ ସବୁ ବାସି ମାସିର ଯାହାକୁ ଯିବା, ଯାହାକୁ ଯଦି ଆମକୁ ଲୋକ ବାସିବେ ଯିବା ଆମେ।
ଦିନ ଦିନ ମାନେ କାଳି କତିରେ କଣ ପଡ଼ିଗଲାଣି।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ଆଉ ମୋର ପୁରା ପରିବାର ସମସ୍ତେ ବହୁତ ଭଲରେ ଅଛନ୍ତି। ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସବୁବେଳେ ବି ଚାହୁଁଛି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମସ୍ତ ରୁହନ୍ତୁ। ଆଗକୁ ତ ଦଶହରା ଆସୁଛି, ସମସ୍ତେ କିଛି ନା କିଛି ମାର୍କେଟିଂ ଷ୍ଟାର୍ଟ କରିସାରିବେଣି। ତ ଛାଡ଼ନ୍ତୁ, ଆଜି ତ ମଙ୍ଗଳବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଜଣା ନାହିଁ ଦିନଟା କ'ଣ ହେବ, ଭିଡ଼ିଓରେ କ'ଣ କ'ଣ ଆସିବ। ଗୋଟେ ଭ୍ଲଗ୍ ବି ଯେତେବେଳେ ଷ୍ଟାର୍ଟ ହୁଏ ନା, କିଛି ଜଣା ନଥାଏ ଆଜିର ଭ୍ଲଗ୍ରେ କ'ଣ ଆସିବ କ'ଣ ନାହିଁ। ହଉ ହଉ ହେଇଯାଏ। ଯାହା ବି ଘଟଣା ଘଟେ ସେଟାକୁ କ୍ୟାମେରାରେ କ୍ୟାପଚର୍ ହୁଏ। ହୁଏତ ସବୁ ଜିନିଷ ତ କ୍ୟାପଚର୍ ହେଇପାରେନି, ଯେତିକି ପାରେ ସେତିକି ମୁଁ କ୍ୟାପଚର୍ କରେ। ସବୁ ଜିନିଷ କରିବା ବି ସମ୍ଭବ ନୁହେଁ, କାହିଁକିନା ଯେହେତୁ ସବୁଠୁ ବଡ଼ ୱିକ୍ ପଏଣ୍ଟ ମୋର ହେଲା ମୋର ଗୋଟେ ଛୋଟ ଛୁଆ ଗେଲୁନୁ। ଆଉ ସବୁବେଳେ ବି ମୋ ଫୋନ୍ଟା ହାତରେ ନଥାଏ। ତ ଯେଉଁଠୁ ଯେତିକି ପାରେ ମୁଁ ନିଶ୍ଚିନ୍ତ କ୍ୟାପଚର୍ କରେ। ଭଲ ଭଲ ଜିନିଷ ବି ଏମିତି ଥାଏ ଯେଉଁଟାକି ମୁଁ କ୍ୟାପଚର୍ କରିପାରେନି। ବହୁତ ଦୁଃଖ ବି ଲାଗେ କି ସେଇଟାକୁ ସୁଟିଂ କରିଥିଲେ ଭଲ ବି ହୋଇଯାଇଥାନ୍ତା କି କ'ଣ ହେଇଥାନ୍ତା। ଆଉ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ଫ୍ୟାମିଲିର ବଣ୍ଡିଙ୍ଗଟା ଭଲ ଲାଗୁଛି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ବେଶୀ ବକ୍ ବକ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଠି ମର୍ଣ୍ଣିଂରୁ ମୁଁ ଗୁଡୁଲ ପାଇଁ ଆଜି ଆଳୁ ପରଟା ଟିଫିନରେ ଦେଉଛି। ତାର ଆଜି ଉପମା, ସୁଜି, ସିମେଇ ଅଛି, କିନ୍ତୁ ମୁଁ ଆଳୁ ପରଟା ଦେଉଛି। ଆଉ କାଲି ରାତିରେ ଦୁଇଟା ଆଳୁ ବଏଲ୍ କରି ଫ୍ରିଜରେ ରଖିଥିଲି, ତାକୁ ଟିକେ ହାଲକା ମସଲା ଦେଇକି କଷି ଦେଇଛି। ତ ଆଳୁ ପରଟା ଆଉ ଟମାଟୋ ସସ୍ ଦେଇଦେବି। ଏଇଠି ଆମର ମର୍ଣ୍ଣିଂରୁ ଚାହା ବି ହେଇସାରିଲାଣି, କାହିଁକିନା ଭାଇ ଚାହା ରୁଟି ଖାଇକି ଯିବେ। ଆଉ ଚାହା ବି ଟିକେ ବଳିଛି। ତ ଯିବା, ଗୁଡୁଲର ଟିଫିନ୍ ସଜାଡ଼ିକି ତାକୁ ଦେଇଦେବା। କାଲି ଆର ପୁଅର ଯାଇନଥିଲେ, ଗୁଗଲ ଯାଇଥିଲା ବୋଧେ କାଲି। ଏ ଝିଅଟା ଯାଇଥିଲା କି ନାଇଁ କେଜାଣି। ତ ଯାହା ହଉ, ଯାହା ଯେମିତି କରି ଘରୁ କାମ ସାରିକି ପୁଅକୁ ନେଇକି ପଳେଇ ଆସିଛି ମନ୍ଦିର ପାଖ ଯାଏ। ଗାଡ଼ି କିନ୍ତୁ ଏପର୍ଯ୍ୟନ୍ତ ଆସିନି, ଅପେକ୍ଷା କରି ବସିଛି। ବୋଉ ନାହାନ୍ତି ନା, ବହୁତ ଇଏ। ଯାହା ହଉ, ନାନୀ ସକାଳୁ ପୁଅକୁ ରେଡ଼ି କରିଦେଲେ, ମୁଁ ସେପଟେ ତା ପାଇଁ ଟିଫିନ୍ କରିଦେଲି। ଆଉ ଗେଲୁନ ବି ଆଜି ଉଠିନି ଭାଗ୍ୟବଶତଃ। ଗେଲୁନ ଉଠି ଯାଇଥିଲେ ତ କିଛି ବି କରିବା ସମ୍ଭବ ନୁହଁ, ଭାରି ହଇରାଣ କରିଥାନ୍ତା। ଗାଡ଼ିକି ଆମେ ଏଇଠି ଅପେକ୍ଷା କରୁଛୁ, ଦେଖାଯାଉ ଗାଡ଼ି କେତେବେଳେ ଆସୁଛି। ଏଇଠି ଅପେକ୍ଷା କରିଛନ୍ତି। ଆଜି ଗୁଗଲ ଯିବନି ବୋଧେ, ଏତେବେଳେ ଆସିନି। ରୋଷେଇ ଆରମ୍ଭ କରିସାରିଲିଣି। ଆଉ ଆଜି ପୋଟଳ କରିବି, ପୋଟଳ ତରକାରୀ, ପୋଟଳ ଆଉ ମିଲ୍ ମେକର୍ ମିଶେଇକି କରିବି। ଆଉ ଏପଟେ ମସଲା ବି ପିଆଜ, ରସୁଣ, ଅଦା ବାଟି ଦେଇକି ଯେମିତି ନର୍ମାଲି ମସଲାଟା କଷେ ସେଇଭଳିଆ କଷିଛି। ଆଉ ଏପଟେ ବଡ଼ି ପକାଇ ଦେଇଛି ଭାଜି ହେବା ପାଇଁ। ଆଉ ଗେଲୁନର ଏଠି ତାର ଖରାବେଳର ଖାଇବା ଖେଚେଡ଼ି ବି ରେଡ଼ି ହେଇଯାଇଛି, ସିଝେଇକି ରଖିଦେଇଛି। ଚାହା ଥୁଆ ହେଇଛି, ଭାଇ ଆସିଲେ ପିଇବେ। ଆଉ ଇଟିଲି ଆଳୁଦମ ଟିକେ ସକାଳୁ କିଣା ହେଇଛି, ଖିଆ ହେବ। ଖାଇନି ଏପର୍ଯ୍ୟନ୍ତ, କାମ ସାରିଲେ ଯାଇ ଖାଇବି। ଆଉ ଗେଲୁନର ସେଉ ସିଝେଇ ବି ଥୋଇ ଦେଇଛି। ବଡ଼ି ଖାଉଥିଲା ଆମର ନବା ଯଦି କ୍ଷୀର ଦେବାକୁ ଆସିଲେ ଦୌଡ଼ିକି ଯାଇକି ଖୁଡ଼ିଙ୍କି ଡାକି ଆଣିଛି। ମାନେ ସବୁ ଜିନିଷ ସେ ଜାଣିପାରୁଛି, କୋଉଠି କ'ଣ କେତେବେଳେ ହବ, କିଏ କୋଉଟା ରଖିବ। କ'ଣ ଖାଉଛି ଗେଲୁନୁ? ହାମ କ'ଣ କରୁଛି? କ'ଣ ଖାଉଛି ହାମୁ? ବଡି ହାମୁ କରୁଛି। ଖାଇଦିଅ। ଆଜି କ'ଣ ସ୍କୁଲ ଯିବନି? ଆଜି ଛୁଟି ଅଛି ତମ ସ୍କୁଲ? କ'ଣ ମାନେ ଯେଉଁ ଦଶହରା ଛୁଟି ଦିଆ ହେଇଗଲା ସ୍କୁଲରେ?
ଧାନ କଟା।
ଧାନ କଟା ଛୁଟି? କ'ଣ ଦଶହରା ଛୁଟି ଆସିନି, ତମର ଧାନ କଟା ଛୁଟି ପଳେ?
ଗାଁରେ ଭାଇ ଧାନ କଟା।
ମାନେ ଯୋଉ ତମ କ୍ୟାଲେଣ୍ଡରଟା କେମିତି ଚାଲିଛି କି ପଛୁଆ?
ଟାଉନ ବାଲାଙ୍କର ସବୁ ଦଶହରା ଫସରା, ଆମ କଣ ଗାଁରେ ଦଶହରା ହଉଛି?
ଆଉ
ଆମ ଧାନ କଟା ଛୁଟି।
ତମେ ତ ପୁରା ଗାଉଁଲି, ଗାମୁଛା ଖଣ୍ଡେ ପିନ୍ଧିକି ବଇଛ।
ଆମେ ତ ପୁରା ଗାଉଁଲି। ଆମେ କଣ କହୁଛୁ ଆମେ ଟାଉନ ବାଲା? କାଲି ଯେମିତି ଗୋଟେ ଷ୍ଟାଫ ଆମର କହିଲା, ତମେ ଗାଉଁଲି। ମୁଁ କହିଲି ହଁ, ଆମେ ତ ଗାଁରୁ ଆସିଛୁ, ଆମେ ଗାଉଁଲି। ଆମେ କଣ କହୁଛୁ ଟାଉନ ବାଲା ତମ ଭଳିଆ? ତମେ ଛୁଆ ବେଳେ ସିଗାରେଟ ଟାଣୁଛ।
ତାହେଲେ ତମେ ଗୀତ ବୋଲିବ, ମୁଁ ଗାଉଁଲି ପୁଅ ତୁ ସହରୀ ଝିଅ। ଏ ହେ, ଆମର ଓଲଟା ହେଇଗଲା, ତମେ ଗାଉଁଲି ପୁଅ, ମୁଁ ସହରୀ ଝିଅ ହେଇଗଲି ନା? ଓଲଟା ହେଇଗଲା, ମୁଁ ଗାଉଁଲି ଝିଅ ହେଇଥାନ୍ତି, ତମେ ସହରୀ ପୁଅ ହେଲେ ହେଇଥାନ୍ତ।
ସେଇଥିପାଇଁ ତ ତମେ ସହରୀ ଝିଅ ହେଇକି ସବୁ ଓଲଟେଇ ପକଉଛ, ଆମେ ଓଲଟେଇ।
ଏଇ ନିନ୍ଦୁଛ କେତେ କାମ। ଆପଣମାନେ ସବୁ କମେଣ୍ଟ କରିବେ କେମିତି ନିନ୍ଦୁଛନ୍ତି ମୋତେ। ମୁଁ କେତେ କାମ ସ୍କୁଟି ଶିଖିଛି ବୋଲି କରିଦେଉଛି, କେଉଁଠି ପୁଅକୁ ନବା ଆଣିବା କରିଦେଉଛି, କେଉଁଠି ମାର୍କେଟିଂ କରିଦେଉଛି। ଆଉ ପୁଅ ପିଲା ଜାତି ସେଇଆ, ଯେତେ କଲେ ବି ନିନ୍ଦିବେ। ତମେ କେଉଁଠୁ ଆସିବ?
ଆମର ତ ଜାତି ପଛରେ।
ତମ ଜାତି ଖଚଡ଼ ମୁଁ କହିନି, ତମେ ମନରୁ ବାହାର କରି କାଇଁ ଝଗଡ଼ା କରିବାର ଇରାଦା ଅଛି?
ତା ଦେହରେ ବ୍ଲଗର ମାନେ ତ ଶୋଧି
ମତେ କେହି ଶୋଧିବେନି, ବ୍ଲଗର ମାନେ ଜାଣିଛନ୍ତି ପ୍ରୀତି କ'ଣ ଆଉ ପତି ବାବୁ କ'ଣ।
ସମୟ ଜାଣିଛନ୍ତି, ପତିଆକୁ ଉପନାହିଁ, ପତିଆକୁ କେବେ କାହା ପଛରେ କହେନି।
ପତି ବାବୁ ସବୁବେଳେ ସାମ୍ନାରେ କହେ।
ମୁଁ ସାମ୍ନାରେ କହେ ଭଲ ପାଏ, ମୁଁ ତା ପଛରେ କହେ ଭଲ ପାଏ।
ଆଜି ସକାଳୁ ଟିକେ ସାର୍ଙ୍କର ମୋର ଝିକଝିକି ହେଇଯାଇଛି। ତ ଆପଣମାନେ କୁହନ୍ତୁ ମୋର କେଉଁଠି ଭୁଲ ରହିଲା। ସକାଳୁ ଉଠିକି ଗୁଡୁଲକୁ ଇଏ କଲି, ନାନୀ ବି ଗୁଡୁଲକୁ ରେଡ଼ି କରିଦେଲା, କାହିଁକିନା ଯେହେତୁ ବୋଉ ନାହାନ୍ତି ତ ଯାହା ବି ହେଲେ କାମଟା ଟିକେ ଟିକେ ରହିବ, ଇଏ ହେବ। ତ ପୁଅକୁ ଛାଡ଼ିକି ଆସିଲା ବେଳକୁ ଗାଡ଼ି ପାଖରୁ 7ଟା ହେଇଯାଇଥିଲା। ତାପରେ ମୋର ଯାହା ସବୁ ଥିଲା ମର୍ଣ୍ଣିଂ ରୁଟିନ୍ କାମ ସାରିଲି। ତାପରେ ସେ ଖାଇବେ, ଟିଫିନ୍ ନେଇଯିବେ, ସେସବୁ ସଜାଲି। ତ ହେଇଗଲି 7:30ରେ ପୁଅ ଉଠିଗଲା। ତ ପୁଅ ଉଠିଲା ମାନେ ହିଁ ଲାଟ୍ରିନ୍ କରେ, ତ ତାକୁ ନେଇକି ଲାଟ୍ରିନ୍ ସଫା କଲି। ନାନୀଙ୍କର ମୋର ମିଶିକି ତାକୁ ଲାଟ୍ରିନ୍ ସଫା କରିବା ପାଇଁ ବି 2 ଜଣ ଦରକାର। ତାକୁ ଯଦି ନ ଧରିବ ସେ ପଳେଇବ, ତା ଗୋଡ଼ ଖସିବ, ପଡ଼ିଯିବ। ଆଉ ସାର୍ ଉଠିକି ପୁରା ରାଗିକି ମୋ ଉପରେ ଫାୟାର। ଆଉ ମୁଁ ଟିକେ ଚାଲିବା ପାଇଁ ଯାଇଥାନ୍ତି, ମୁଁ ଟିକେ ଚାଲିବା ପାଇଁ ଯାଇଥାନ୍ତି, ଆଉ ମୁଁ ଗୋଟେ ରୋଗିଣା ଲୋକ, ମୋତେ ଡକା ହେଉନି, ତମେ ଆସ। ମାନେ ମୁଁ ଆସିକି ପୁଅ ପାଖରେ ଶୋଇଥାନ୍ତି, ସେ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥାନ୍ତେ। ମୁଁ ଯଦି ଶୋଇଥାନ୍ତି ପୁଣି ବାକି କାମ କେମିତି ହେଇଥାନ୍ତା? ମାନେ ଘରର ବି ଅନ୍ୟାନ୍ୟ କାମ ଅଛି ନା ନାଇଁ?
ତାପରେ ମୋର ବି ଚାଲିବାଟା ନିହାତି ଦରକାର।
ନାଇଁ, ତମର ଚାଲିବାଟା ଯେମିତି ନିହାତି ଦରକାର, ଘରର କାମଟା ବି ନିହାତି ଦରକାର।
ଘରର କାମଟା ହେଲେ ହଉ ନହେଲେ ମୋର କାମରେ ଢିଲା ହବନି। କାହିଁକି ମୁଁ କଣ ପାଇଁ ତମ ପାଇଁ ସଫର ହେବି? ମୋ କାମ କିଏ ବଜାରରେ କରୁଛି?
ମାନେ ବିଶ୍ୱାସ କରିବେନି, ଉଠା ହେଲାଣି 5:30ରୁ, ଏବେ ଆସିକି ଟାଇମ୍ ହେଇଗଲାଣି ପାଖାପାଖି 12ଟା ଆଉ କିଛି ସମୟ ପରେ ହେଇଯିବ।
ମୋ କାମ କିଏ ତମେ ତ ଏଇଠି
ଏପର୍ଯ୍ୟନ୍ତ ଟିକେ ବର୍ଷା ବି ହେଇନି।
ହଁ, ତମେ ଏଇଠି 12ଟା ବାଜେ 15 ମିନିଟ୍, ତମ ପୁଅ ଆସିଗଲେ ଖାଇବା ପିଇବା, ମା ପୁଅ ଆସିଲା ମୁଁ ତାପରେ
ଏଇନେ ଖାଲି ଜଷ୍ଟ ହଁ, ମା ପୁଅ ଆସିଲା ଯାଇକି ଶୋଇବ। ଆଉ ତମ ସାନ ପୁଅଟା ଯୋଉ ଖରାବେଳେ ଶୋଉନି, କାଲି ବିଶ୍ୱାସ କରିବନି, ଉଠିଗଲା 1ଟାରେ ଶୋଇଲା, 2ଟାରେ ଉଠିଗଲା। ମୁଁ ପୁରା ଏମିତି ଦାଣ୍ଡରେ ଚେୟାର ପକେଇ ତାକୁ ବସିଛି, କାହିଁକିନା ସେ ଦାଣ୍ଡ ଯାକ ବୁଲିଲା, ମୁଁ ତାକୁ ଜଗିଲି। ଆଉ ଯଦି ତାକୁ ରୁମରେ ନେଇକି ରଖୁଛି, ଗୁଡୁଲୁକୁ ଡାକିକି ଉଠେଇ ଦଉଛି, ନହେଲେ ତା ପିଚାକୁ କାମୁଡ଼ି ଦଉଛି, ନହେଲେ ତା ଚୁଟିକି ଟାଣୁଛି। ତ ସିଏ ବି ଶୋଇବା ନିହାତି ଦରକାର, ତାର ପାଠ ପଢ଼ା ରହୁଛି, ଟ୍ୟୁସନ୍ ରହୁଛି, ଆଉ ସବୁଆଡ଼ୁ ଗୋଟେ ସବୁ କ୍ଷେତ୍ରରେ ନାରୀ ହିଁ ହଇରାଣ ହୁଏ। ଆଉ ନାରୀ ହିଁ ସବୁ ସାକ୍ରିଫାଇସ୍ କରିବ, ପୁରୁଷ କିଛି ସାକ୍ରିଫାଇସ୍ କରିବନି। ପୁରୁଷ ଖାଲି ତା ଜିଦିରେ ସେର ରହିବ, ତାର କୋଉଥିରେ ଊଣା ହବନି। ନାରୀ ବା ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଆଉ ସମସ୍ତେ ଉଦ୍ଧାର ହବ। ପଖାଳ ଖାଉଛୁ ଗେଲୁନୁ? ପଖାଳ ଖାଉଛୁ? ହଉ ଲୋ, ବଡ଼ ପିଲା ହେଇଗଲୁଣି ଆଉ ଗଲା, ଆଉ କିଛି ଖୁଆଇବା ଦରକାର ନାହିଁ। ପଖାଳ ସବୁଦିନ ଖାଇଦେବୁ ଦିଦିଟା, ହେଲା? ବାବା ସାଙ୍ଗରେ ଖାଇଦେବୁ ପଖାଳ ଦିଟା। ଟିକେ ଦେଖିଲୁ, ଦେଖା, ଅନେଇଲୁ, ମୁହଁଟା ଦେଖେଇଲୁ। ଟିକେ ବଡ଼ ମାମା ଡାକିଦେଲୁ, ଆଉ ଭାତ ଦବ, ଡାକିଦେଲୁ, ଡାକିଦେଲୁ। ଏ ମାମା, ଭାତ ମାଗୁଛନ୍ତି, ଲୋକଟା ମନା କରିଦଉଛି ଆଉ ଭାତ ନାହିଁ। କିଭଳିଆ ସ୍ତ୍ରୀ କିଓ ତମେ?
ସେ ଖାଇବାକୁ ତାଙ୍କର ସେତିକି ଭାତ ଖାଇଗଲେ ଆଉ ଆସିଲେ ଖାଇବେନି, ଗଇଁ ସଇଁ ହେଇଯାଉଛନ୍ତି।
ନାଇଁ, ତୋର ଭାତ ବି ଏତେ ଖାଇବାଟା ଠିକ ନୁହଁ।
ଆଜି ପୁରା ଭାତ କମେଇକି ଦେଇଛି ତାଙ୍କୁ, ଭାତ ପୁରା ଉଠାଇ ଦେଇଛି।
ଦେଖୁଛ କେମିତିଆ ସ୍ତ୍ରୀ, ସ୍ୱାମୀ କି ଭାତ ପେଟ ପୁରା ଖାଇବାକୁ ଦଉନାହାନ୍ତି, କମେଇକି ଦଉଛନ୍ତି।
ରୋଗ ବଢିଯିବ ସେଇଟା।
ଆଜି ଆମର ଅଳପ ଭାତ ରଜା ହେଇଛି, କାହିଁକି କହିଲେ କେବଳ ସିଏ ଖାଇବେ, ଭାଇ ଖାଇବେ, ଆମେ ଆଉ ଦି ଛୁଆ କୁଆଡ଼େ ଯିବେ? ମୁଁ ଆଉ ଦି ଛୁଆ କ'ଣ ଖାଇବୁ?
ତମେ ହାଇ ଫାଇ ଲୋକ।
ହାଇ ଫାଇ ଲୋକ, ଆମେ କ'ଣ ଖାଇବୁ?
ତମେ କଣ ଖାଇବ? ତମେ ଆସିବ ଅର୍ଡର କାଳେ।
ତମେ ବେକ ଖାଲି କର ନାହିଁ, ସମସ୍ତେ ପାଟି କରୁଛନ୍ତି। କିଛି ନହେଲେ ଗୋଟେ ନାଲି ଫିତା ପକେଇ ଦିଅ।
ନାଲି ବି
ହଁ, ନାଇଁ ତ ଆକ୍ଚୁଆଲି ସେ ବେକରେ କିଛି ପକଉନାହାନ୍ତି, କଣ ତାଙ୍କ ବେକ କଳା ହେଇଯାଉଛି ବୋଲି ସେ କାଢି ଦେଇଛନ୍ତି, ନହେଲେ ବାକି ଆଉ କିଛି ଇଏ ନାହିଁ। ଆକ୍ଚୁଆଲି ତାଙ୍କ ବେକ ବହୁତ କଳା ହେଇଯାଉଛି, ସେ ଟିକେ କାଢି ଦେଇଛନ୍ତି ବୋଲି ସତରେ ବେକ ଏବେ ତମର ଆଗ ଅପେକ୍ଷା ସଫା ଅଛି। କେତେ ସଫା ହେଇଯାଇଛି ତମେ ଦେଖିବ, ବେକ କେତେ ସଫା ହେଇଯାଇଛି ତମର। ଆକ୍ଚୁଆଲି କେମିକାଲ ରିଆକ୍ସନ ହଉଛି, ସେ ଯୋଉଟା ଝାଳ ପାଣି ବାହାରୁଛି, ସେ ବେକଟାକୁ କଳା କଳା କରିଦେଉଛି। ମୁଁ ସେଇଥିପାଇଁ କହୁଛି, ଯଦି କିଛି ନାହିଁ, ଯେତେବେଳେ ଯୁଆଡ଼େ ଯିବ ବେକରେ ପକେଇବ ଗୋଟେ ନାଲି ଫିତାରେ ଗୋଟେ ଠାକୁରଙ୍କୁ ପଦକ ପକେଇଦିଅ। ଛି କାହିଁକି? ନହେଲେ ଗୋଟେ ଇଏ ମାଳି ପକେଇବ ଯଦି କୁହ, ମୁଁ ନେଇ ଆସିବି। ଏଇ ଯୋଉ ପକାନ୍ତି ଯୋଉ ମାଳି ମ, କୋଉ ମାଳି କହିଲ?
ସେ ମାଳି ଗୋଟେ କଣ ଯୋଉ ଏମିତି ଆସିଛି।
ଆଜି ପୁରା ବାବୁ ଘର ଖାନା ଆଉ ନା ରୁଟିରୁ ଟ୍ରାନ୍ସଫର୍ ହେଇଯାଇଛି।
ମୁଁ ସେଦିନ ଖାଇନି।
ସାର୍ ସେଦିନ ବିରିୟାନୀ ଆକ୍ଚୁଆଲି ଖାଇନଥିଲେ, ତାଙ୍କ ଦେହ ପୁରା ବିଗିଡ଼ି ଯାଇଥିଲା, ତ ସେଥିଲାଗି ନା ଏମିତି ବି ବହୁତ ଫ୍ରିଜରେ ଅଛି, ତ ଟିକେ ଗରମ କରିଦେଇଛି। ସାର୍ ବିରିୟାନୀ ଆଉ ଦହି ଥିଲା ଘରେ, ଟିକେ କଚମ୍ବର କରିଦେଇଛି, ଖାଉଛନ୍ତି। ଖାଇକି ସାର୍ ଯିବେ ଆଜି। କୁଆଡ଼େ ଯିବ ଆଜି? ରାହାମା ଯିବେ, ଅଫିସ୍ କାମ। ଇଆଡ଼େ ଆଡ଼େ ପଳେଇବେ ଆଉ ଅଫିସ୍ ଆଡ଼େ ଯିବେନି। ଏପଟେ ଆମର ଏପଟେ ରାହାମା ପାଖ ହସା, ମାନେ ଏପଟେ ପାଖ ହେବ ନା, ପୁଣି କଟକ ଯାଇକି ସେପଟେ ବୁଲିକି କାହିଁକି ଯିବେ? ଯିବା, ଗେଲୁନକୁ ସିଝା ଖୁଆଇଦେବା। କୋଉଠି ପଡ଼ିଗଲା ଲୋ ମୋ ଧନ? କୋଉଟା ମାଡ଼ ହେଇଯାଇଛି ଦେଖେଇଲୁ?
କୋଉଟା ମାଡ଼ ହେଇଯାଇଛି? ଓହୋ, ପଡ଼ିଗଲା, ତାର ସବୁ ମାଡ଼ ହେଇଯାଇଛି। ଦାଣ୍ଡରେ ଦୌଡ଼ିକି ଯାଉଥିଲା। ତୋତେ ଦୌଡ଼ିକି ଯିବା ପାଇଁ କିଏ କହିଥିଲା ଲୋ? କିଏ କହିଥିଲା ଯିବା ପାଇଁ? ଦେହରେ କେତେ ବାଲି ଲାଗିଛି ଏଇଟା। ହଁ, ବେଡ଼ସିଟ୍ ପକେଇଦେବା ଚାଲ। ଆଜି ଏତେ ପର୍ଯ୍ୟନ୍ତ ସକାଳୁ ବେଡ଼ସିଟ୍ଟା କାଢ଼ିଥିଲି, ଆଉ ପକେଇନି। ତ ଯିବା, ବେଡ଼ସିଟ୍ ପକେଇଦେବା। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 1। ଗେଲୁନକୁ ଶୁଆଇଦେବା। ଗୁଡୁଲ ତ ସ୍କୁଲରୁ ଅଲରେଡ଼ି ପଳେଇ ଆସିଛି, କାହିଁକିନା ତାର ଏବେ ଏକ୍ଜାମ୍ ସରିଲା ପରଠୁ ତାର 11ଟାରେ ସ୍କୁଲ ଛୁଟି ହେଇଯାଉଛି। ଆଉ ସେ ଗାଡ଼ିରେ ଆସିଲା ବେଳକୁ ପାଖାପାଖି 12ଟା 10-15 ହେଇଯାଉଛି। ଆଉ ଆସିକି ଖାଇ ବି ସାରିଛି। ବିରିୟାନୀ ଥିଲା, ଗରମ କରିଦେଇଥିଲି ଯେଉଁ ଖାଇଲା। ନିଜେ ତାକୁ ମୁଁ ଶିଖେଇଛି ସବୁବେଳେ ଖାଇକି ସେ ତା ନିଜ ପ୍ଲେଟ୍ ଉଠେଇକି ନିଏ। ଆଉ ଅଇଁଠା ଲଗେଇବାକୁ କହିନି, ଦେଖିବା ଅଇଁଠା ଲଗାଉଛି କି ନାହିଁ। କୋ ଦେଖି ଦେଖି ପ୍ୟାଣ୍ଟ ପିନ୍ଧିଦେବା। ତୁ କେମିତି କାନ୍ଦିବୁ ଗେଲୁନୁ? ବାବା ବାଡ଼େଇଲେ ତୁ କେମିତି କାନ୍ଦିବୁ? ଆଣିଲୁନି କନା ଲଗେଇବା ପାଇଁକା? ହଉ ହଉ, ମୁଁ ଆଣୁଛି, ତୁ ଆସେ ପୁଅ ପାଖକୁ ଜଗ, ମୁଁ ଆଣିକି ଆଇଁଷ ଅଇଁଠା ଲଗେଇ ଦେଉଛି। ଯୋଉଟା ଆଇଁଷଟା ଅଛି ମାରିକି ନହେଲେ ଘର ଆଡ଼େ କରିବୁ। ଆଉ ଗୋଟେ ଗଞ୍ଜି ପିନ୍ଧିଦେ। ମୁଁ ବି ଆଜି ବାସି ବିରିୟାନୀ ଖାଇବି ଆଉ କଚମ୍ବର। ତରକାରୀ ଗୁଡ଼ା ସବୁ ବଳି ପଡ଼ିଲା, କେହି ଖାଇବେନି। ନାନୀଙ୍କୁ ଅପେକ୍ଷା କରିଛି, ନାନୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇ, ତୋ ପାଇଁ ବଡ଼ା ହେଇନି, ଯା ଏଇଠୁ। ନାନୀ ନେଇକି ଆସୁଛନ୍ତି। ଆସ ଆସ, ମତେ ଭୋକ ଜୋର କଲାଣି। ମୁଁ ଜମା ବି ଖାଉନି, ତମକୁ ଅପେକ୍ଷା କରି ବସିଛି। ଖାଇ 2 ଘଣ୍ଟା ହେଲା ପାଟିରେ ପୁରେଇଛି। ଭୋକ ବଳିଲା, ସକାଳୁ କିଛି ଖାଇନି, ଖାଲି ଇଟିଲି ଆଳୁଦମ ଖାଇଥିଲି। ଏତେବେଳେ ଆପଣ ନାନୀଙ୍କର ପୁରା ପିଓର ଦେଶୀ ଖାଇବା, ଭାତ, ତରକାରୀ ପୋଟଳ ମିଲମେକର ଆଳୁ ତରକାରୀ।
ଭଲ ଲାଗୁଛି।
ଭଲ ଲାଗୁଛି। ମତେ ବାସି ଦହି ଦେଇଛନ୍ତି, ବାସି କଞ୍ଚବର ସଜ ଦହି। ସିଏ ଖାଇଲେ, ଝିଅ ଖାଇଲେ, ପୁଅ ଖାଇଲା, ତାଙ୍କ ଦିଅର ଖାଇଲେ। ମୁଁ ତ ଘରର ଗୋଟେ କୁକୁର। ଯୋଉଟା ବାସି ଅଛି ସେଟା ଖାଇବି ଆଉ।
ଆଜି ସବୁ ପଡିଯିବ, ତୁ ନେଇଯିବୁ।
ନାଇଁ ନାଇଁ, ଏଟା ଫ୍ରିଜରେ ଥିଲା, ଛୁଆ କାହିଁ ଖାଇବେ ବେଶୀ ଥଣ୍ଡା।
ମୁଁ ଆକୁ ମିଶେଇ ଦେଲୁ ନା?
ଆଉ ଭଲ ଲାଗୁଛି।
ଖରାପ ଲାଗେନି, ମିଶେଇ ଦେଇଥିଲେ ଭଲ ଲାଗିଥାନ୍ତା।
ଆଉ ମୋର ପୁରା ପିଓର ବିଦେଶୀ ଖାଇବା। ମୋର ବିଦେଶୀକୁ ନାନୀଙ୍କର ଦେଶୀ।
ମୋର ବି ବାସି ପୋକ।
ଆଉ ତମେ ଯୋଉ ପୋଟଳ ଥିଲା ତାକୁ ଗରମ କରି ପକେଇଦେଲ।
ମାଦ ହେଇଗଲା।
ଯାହା ଯେମିତି ଖାଇଦେଲେ ଗଲା। ତ ଚାଲ, ଖରାବେଳର ଖାଇବା ପିଇବା କରିଦେବା।
ଆମେ ଯୋଉ ବାସି ମାଛ ଯାହାକୁ ଯିବା, ଯାହାକୁ ଯଦି ଆମକୁ ଲୋକ ବାସି ବାସି ମାଛ ଦେଇଦେବେ, କହିବେ ତମ ତ ଭିଡ଼ିଓରେ ସବୁ ସବୁ ତ ବାସି ମାଛ କରିଦେବ, ଆମ ଘରକୁ ଆସୁଛ ବାସି ମାଛ ଖାଇବା।
ନାଇଁ, ସେମିତି କରିବେ। ଆମେ ଯଦି ବି କେବେ କାହା ଘରକୁ ଗଲୁ, କେବେ ତ ଯାଇନୁ, ବାସି ଫାସି ଦେବେ, କମେଣ୍ଟ କରିବେ। ନାଇଁ, ବାସି ଦେବେନି। ଆକ୍ଚୁଆଲି ସମସ୍ତେ ବାସି ଖାଆନ୍ତି, କେହି ଦେଖେଇ ହୁଅନ୍ତି ନା। ଆମେ ସତଟା କହିଦଉଛୁ ଆଉ। କାହିଁକିନା ଯାହା ଘରେ ଫ୍ରିଜ୍ ଅଛି ତା ଘରେ ବାସି ଅଛି, ଯାହାର ଫ୍ରିଜ୍ ନାହିଁ ତାର ବାସି ନାହିଁ। କାହିଁକିନା ଯାହାର ଫ୍ରିଜ୍ ନଥାଏ ସେ ଡରି ଡରିକି ଅଳ୍ପ କରିବ।
ଏଇଟା ତ ସମସ୍ତଙ୍କ ଫ୍ରିଜ ହେଇଗଲା।
ମୁଁ ଚାମଚ ଆଣିଛି, କିନ୍ତୁ ହାତରେ ବିରିୟାନୀ ଖାଉଛି। ହାତରେ ଖାଇଲେ ଟିକେ ଶାନ୍ତି ଲାଗେ ପେଟ।
ବଡ଼ି ଆଣିଲେ ଖାଇଦେଲ ବି।
ରାତିରେ ବିରିୟାନୀ ସାଙ୍ଗରେ ସାଧା ଜମା ଖାଇବନି। ଯିବା ଖାଇଦେବା। ତ ଏବେ ତ ସନ୍ଧ୍ୟା ସମୟ ହେଇଯାଇଛି। ଆଉ ଆଜି ଟିକେ ଯାଅ ଖରାବେଳେ ମସ୍ତ ନିଦରେ ଶୋଇଥିଲି। ଆଉ ଏଠି ଗେଲୁନ୍ 4ଟା ବେଳେ ଟିକେ ସେ ପୁରା ଶୋଇକି ଉଠିବ, ଟିକେ ହାଲକା କି କ'ଣ ଟିକେ ଖାଇବ। ଖାଇକି ତାର ପାଉଡ଼ର ଫାଉଡ଼ର, ଲୋସନ୍ ଫୋସନ୍ ଲଗେଇ, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଦାଣ୍ଡରେ ଟିକେ ବୁଲିବ, ଖେଳିବ। ଆଜି ହେଲେ ଜଣେ ତାକୁ ଜଗିଥାଏ, ଆଇଦର ବୋଉ ନହେଲେ ନାନୀ ନହେଲେ ମୁଁ। ଆଉ ବୋଉ ତ ନାହାନ୍ତି, ନାନୀ କ'ଣ କାମ କରୁଛନ୍ତି, ତ ମୁଁ ଏଠି ଜଗିକି ବସିଛି। ନାନୀ ଆସିଲେ ମୁଁ ଯିବି। ଗୁଡୁଲ ପାଇଁ କିଛି ଖାଇବାକୁ କଲେ ଗୁଡୁଲ ଖାଇକି ଟ୍ୟୁସନ୍ ଯିବ। ତାକୁ ନେଇ ଆ ବାପା, କୁଆଡ଼େ ଗଲା? ନେଇ ଆ। ପଳଉଛି ସମସ୍ତଙ୍କ ଘର ଆଡ଼େ, ଜମା ବିଲକୁଲ ବି ମାନୁନି। ନେଇ ଆ, ନେଇ ଆ। କାଇଁ ବିଲେଇ ସାଙ୍ଗେ ଲାଗୁଛି? ବିଲେଇ କାମୁଡ଼ି ଦବ। ବିଲେଇ ଲାଙ୍ଗୁଡ଼ କାଇଁ ଟେକୁଛୁ? ସୋଫାଟା ଖାସ୍ ପଡ଼ିଛି, ତମେ ସେଇଠି ବସିବ ବୋଲି ଆଉଛି କି ଆଉ ନା? ଏ ଯୋଉ ଅଣ୍ଟା ବେମାରୀଟା ହଉଛି ନା, ସେଇଟା କମିଯିବ ବୋଲି। ଆଁ ହଁ ବା, ଭାରି ଦୁଷ୍ଟ ହଉଛି, ଖାଲି ସମସ୍ତଙ୍କୁ କାମୁଡ଼ି ଦଉଛି। ମାଡ଼ କାଇଁ ବାଡ଼ଉଛ ତାକୁ?
ମାମୁନି ପାଖକୁ ଯିବନି ବୋଲି ରୋଲ କଲା।
ନାଇଁ, ତା ମୁଣ୍ଡ ବିନ୍ଧୁଥିବ, ସେ ଶୋଉନାହିଁ, ସେଥିପାଇଁ ବିନ୍ଧୁଥିବ। ସବୁବେଳେ ରୋଲ କରୁଛି ବୋଲି କାଇଁ ଭାବୁଛ? ସତରେ ମୁଣ୍ଡଟା ବିନ୍ଧିଥିବ।
ଏଇଠି ତୁ ବସୁନୁ ତୋର।
ସେଇଠି ବସ।
ବସି ଯାଇଛି।
ସେ ଗଦିଟା ତୋରି ପାଇଁ ପଡ଼ିଛି, ତୁ ସେଇଠି। ହଁ, ସେ ବସିବ 5 ମିନିଟ୍।
ଗଲା ଭାଇଙ୍କ ପାଖେ ଟିକେ ଶୋଇଲା, ମୋବାଇଲ ଟିକେ ଦେଖିଲା, ତାପରେ ଦେଖିଲା ଇଏ ଘଣ୍ଟାଏ 2 ଘଣ୍ଟା ଦେଖିବେ, ମୁଁ କୋଉଠିକି ଉଠିକି ପଳେଇଗଲି। ପେଟେଇ ପଡ଼ି କ'ଣ କରୁଛୁ? ଆଁ?
ଏଠି ଗେଲୁନ କେତେ ଧୀର ସ୍ଥିର ଭାବରେ ଶୋଇକି ଭାଇଙ୍କ ସାଙ୍ଗରେ ମୋବାଇଲ ଦେଖୁଛି, ଯେମିତି ପିଲାଟାକୁ କିଛି ଆସେନି।
ଭୋକ କଲାଣି, ହାମ୍ କରିବୁ, ହାମ୍ କରିବୁ, ମୁଣ୍ଡ ଫିଟେଇ ଦେବା କାହିଁକି?
ଭାଉଜ, ଏଇଟା କ'ଣ ଚାଲିଛି? ହେଁ? ଏଗୁଡ଼ା କ'ଣ? ଏଇଟା କ'ଣ ବାଦାମ?
ଝଡ଼ି ଯାଉଛି ତ ଖାଇକି
ଓ, ଝଡ଼ି ଯାଉଛି, ଆଉ କରିକି ଖାଇବ। ଏଇଟା କ'ଣ କରି ଖାଇବ? ଛତୁଆ ଖାଇବୁ?
ଯାଅ।
ଡଙ୍ଗର ଡଙ୍ଗର, ଛତୁଆ ଖାଇବୁ? ଛତୁଆ ଖାଇବୁ? ଇଏ କ'ଣ ଚୁଡ଼ା ଭଜା ହେଲାଣି? ଏଇଟା କ'ଣ? ଗହମ, କାଜୁ, ଏଇଟା ବାଦାମ।
ଯା ଯା, ପଡ଼ିବୁ ଯା।
ଆଉ ବୁଟ କାଇଁ?
ସେ ଆମର ନୁହଁ। ଦେଖ ଦେଖ, କକୁ ଝିଆରି ଖାଇଦେଲେ ସବୁ। କେଜି ଭଜା କହିଲା। ଆଉ କଣ କହୁଛୁ? ଆଉ କଣ କହୁଛୁ?
ଦିନ ଦିନ ମାନେ କାଳି କତୁରୀ କ'ଣ ପଡ଼ିଗଲାଣି। ବଡ଼ ମାମା ପରେ ଏବେ ସାନ ମାମାର କାମ ଚାଲିଯାଇଛି, କାମ ଆରମ୍ଭ ହେଇଯାଇଛି। ଏ ଛୁଆ ପାଇଁ କେତେ କଷ୍ଟ କରିବାକୁ ପଡ଼ିବ ନା?
ଆଉ ମାଳିଆକୁ ଛୁଆ ହେଇଯିବେ।
କେତେ କଷ୍ଟ କରିବାକୁ ପଡ଼ିବ। ଛୁଆ ଦେଖିଲା ବେଳେ ବଡ଼ ହେଇଗଲେ ଚାଲିଲେ, ଆଉ ପର ନାଗିଗଲା ପରେ ତାପରେ ଚାଲିଲେ ଆଉ ବାପା ମା।
ରହିଛି ସମସ୍ତେ। ଆମେ କେମିତି, ଆମ ପାଇଁ ବି ଆମ ବାପା ମା କରିଥିଲେ ନା, ତମ ପାଇଁ ବି ତମ ବାପା ମା କରିଥିଲେ, ମୋ ପାଇଁ ବି ମୋ ବାପା ମା କରିଥିଲେ। କଣ ପର ଲାଗିଲା ବେଳେ ଆମେ ଆମ ବାଟରେ ଗଲୁ ନା ନାଇଁ?
କାଇଁ, ମୁଁ ମୋ ବାଟରେ ଯାଇନି। ମୋ ବାପା ପାଇଁ ମୁଁ ଗୁଡ଼ାଏ ପଇସା ଖର୍ଚ୍ଚ କରିଛି।
ଖାଲି
ହେଲା, ମୋ ବାପାକୁ ମାନେ ଆରମ୍ଭରୁ ଶେଷ ଟ୍ରିଟମେଣ୍ଟରେ ମାନେ ଯାହା ବି ଇଏ ହେଲା ମୁଁ ଦୌଡ଼ିଛି। ସେମିତି ନିନ୍ଦିବନି ମୋତେ କେବେ, ମୁଁ କେବେ ନର୍କରେ ପଡ଼ିବିନି। ମୁଁ କହୁଛି, ମୁଁ କେବେ ମୋ କର୍ତ୍ତବ୍ୟରେ ହେଳା କରିନି।
ଭଲ କଥା।
ଯୋଉ ଡକ୍ଟର ଯୋଉଠି ଯିଏ କହିଲା ଯୋଉଠି ନେଇକି ଯା, ଏଠିକି ଯା ଟ୍ରିଟମେଣ୍ଟ ଭଲ ହବ, ସେଠିକି ଯା ଟ୍ରିଟମେଣ୍ଟ ଭଲ ହବ, ଚାଲିଛି। କେବେ ମୋ କର୍ତ୍ତବ୍ୟରେ ହେଳା କରିନି।
ଚଲେଇଦେଲ ଟିକେ।
ଭାଇ ପଖାଳ ଖାଇକି ଆଉ ଖାଇପାରୁନି, ଦିଟା ସେଉ ରାତିରେ ଖାଇକି।
ଭାଇ, ପଖାଳଟା ହଜମ।
ସନ୍ଧ୍ୟାବେଳେ ଗୋଟେ ଖାଇଥିଲି, କହିଲେ ଏଇ ଗୋଟେ ସେଉ ଦେଦେ ଖାଇକି।
ଏଇଆ କର, ଖାଲି ଫଳ ସବୁ କିଣିଛ, ସେ ଖାଇଛ ଜାଣିଲ, ଡାଇଟିଂ ଗୋଟେ ପ୍ରକାର ହବ ହେଲା।
ଅବକବ ଲାଗୁଛି।
ପଖାଳ ଗୁଡା ହଜମ ହଉନି, ସେ ପଖାଳ ଗୁଡା ଖାଇଲେ ଯେମିତି ଭୋକ ଲାଗୁଛି, ହଜମ ହଉନି। ହଁ, ଗ୍ରାଇଣ୍ଡର ବୁଲା ହବ ଏବେ।
ତ ଇଏ ପୁଅର ଛତୁଆ ପାଇଁ ତ ନାନୀ ସବୁ ଭାଜି ଦେଇଥିଲେ, ଆଉ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରୁଛି। ତ ଆପଣମାନଙ୍କ ସହିତ ଏଇଟା ସେୟାର କରିପାରିଲିନି, ତ ଆଉ କେବେ ସେୟାର କରିବି, କାହିଁକିନା ଜଲ୍ଦି ଜଲ୍ଦିରେ ଭାଜିକି ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଷ୍ଟାର୍ଟ କରିଦେଲିଣି। ଖାଲି ଏତିକି ଜାଣନ୍ତୁ, ଏଇଟା ଗୋଟେ ହେଲ୍ଦି ବେବି ଫୁଡ଼୍, ଯେଉଁଟାକି ଗୁଡୁଲର ଆଉ ଝିଅର ଖାଉଥିଲେ, ଆଉ ପୁରା 7 ବର୍ଷ ଯାଏଁ ଖାଇଛନ୍ତି, ଆଉ ଏବେ ଗେଲୁନ୍ ଖାଇବ।
ଦେଲେ ସେ ଯାଇକି ହବ, ବୁଝିପାରୁଛ? ନହେଲେ ଆଉ ହବ ନାହିଁ, ପବନ ବାଜିଯିବ ନା। ତଥାପି ଡବାଟା।
ଏଗୁଡ଼ା କାହାର ଏଠି ସଜ ହେଇ ଥୁଆ ହେଇଛି?
ଆକୁ ପୁଣି ଆକୁ ଚଲେଇବୁ ନା?
ତମ ଦିଟାକୁ ପଚାରୁଛି।
ବୁଝିପାରୁନ କଥାଟା? ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଏଇ ଯୋଉ ମଳୁଖ ବାହାରିବ ଆକୁ ଅଲଗା ରଖିଦେବି, ଡବାରେ ପୁରେଇ ଥୋଇଦେବି। ଇଏ କାଲିକି।
ନାଇଁ, ତମ ଦି ଜଣ ତମ ଦି ଜଣ ପଚାରୁଛି, ମୋ କଥାଟା କଣ କାହା ଖାତିର ପଡୁନାହିଁ କି?
ଏଇତିକ ଏଇନେ ସାରିଦେବି। କହୁନ, ଶୁଣୁଛୁ।
ଏ ଯୋଉ ଜିନିଷ ଗୁଡା ସଜା ହେଇକି ଏଠି ଥୁଆ ହେଇଛି, ଆଉ କିଏ ଖାଇବ?
ତମେ ଗୋଟେ ଥାଳି ତମର, ଗୋଟେ ଥାଳି ଭାଇଙ୍କର।
ଜମା ମିଛ କଥା କହ। ଓହୋ, ତ ଇଏ ଯୋଡ଼ା ଯାକ ଡାଇବେଟିସ୍ ବର୍ଡର ଲାଇନ, ଆଳୁ, ମଟର,
ପିଆଜ, କଞ୍ଚା ଲଙ୍କା।
ପିଆଜ, କଞ୍ଚା ଲଙ୍କା ବି ତା ଦେହରେ ପଡିବ।
କାହିଁ ସେ ପିଆଜ, କଞ୍ଚା ଲଙ୍କା, ମଟର ତରକାରୀ ଖାଇଲା, ଆଳୁ ଗୁଡା କାହିଁ ଖାଉଛ?
ଆଳୁ ବିନା ଖାଇବନି, ଆମେ ଆଳୁ ଖାଇନୁ ଟୋଟାଲ କାଲିଠୁ।
ହୁଁ।
କାଲିଠୁ ଆମେ ଆଳୁ ଖାଇନୁ।
କିନ୍ତୁ ଏଇଥିରେ ପଖାଳ କଂସାଇ ଖାଇଦବ।
କଂସାଇ କିଣିଦବ।
କଂସାଇ ପଖାଳ।
ଯେତେବେଳେ ଡାଇବେଟିସ୍ ଟା ହେଇଯିବ ତାପରେ ମୁଁ
ଆମେ ଆଉ ପଖାଳ ଖାଉନୁ ବହୁତ ଦିନ ପରେ ପଖାଳ। ମୁଁ ଆଜି ବହୁତ ଦିନ ପରେ ପଖାଳ ଖାଇବି। ଏଗୁଡ଼ାକ ଏଇଥିରେ ରଖିଦେବି, ଗୋଟେ ଡବାରେ ପୁରେଇକି ଥୋଇଦେବି, ଆକୁ ଆଉ କରିବିନି। ଏଇତିକ ଖାଲି ଗ୍ରାଇଣ୍ଡିଙ୍ଗ କରିକି ଚଲେଇ ଦେଇକି।
ଗୋଟେ ଲୋକ କରୁଛି ଗ୍ରାଇଣ୍ଡିଙ୍ଗ, ଦେଖିଲୁ ଗ୍ୟାସ ମ୍ୟାସ କୁଆଡେ କୁଆଡେ ଛିଚି।
ଜାଗା ସର୍ଟେଜ ହଉଛି। ତ ଆମର ରାତିର ସବୁ କାମ ସରିଲା, ବିରି ଚାଉଳ ବଟା ହେଇକି ଥୁଆ ହେଲା। ସକାଳେ କାଲି ପିଠା ହବ ବୋଲି ଇଟିଲି ଆଉ ଚକୁଳି। ଆଉ ରାତିରେ ଆମର ତ ପଖାଳ ପାଟି, ଆଗରୁ ଦେଖି ଦେଇଛନ୍ତି ସାର୍, କହିଦେଇଛନ୍ତି ମଟର ଆଳୁ ଚକଟା ଆଉ ଛତୁଆ ଅଧା କରିକି ରଖିଦେଲି, କାହିଁକିନା ଗ୍ରାଇଣ୍ଡର ଗରମ ହେଇଯିବ ନା, ବହୁତ ଗ୍ରାଇଣ୍ଡିଙ୍ଗ ହେଲାଣି, ନହେଲେ ବିରି ଚାଉଳ ବାଟି ହେବନି।
ଆଉ ଯିବା, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ bye bye, love you all.
Pakhala.
Pakhala party ଜିନ୍ଦାବାଦ। ମଟର ଆଳୁ ଚକଟା, କଞ୍ଚା ଲଙ୍କା, ରସୁଣ।